ସମ୍ବଲପୁର କୁଚିଣ୍ଡାରେ ଯୁବକଙ୍କ ଗଳା କାଟି ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରୁ ମିଳିଲା ମୃତଦେହ। କିଏ କାହିଁକି ହତ୍ୟା କଲା ଅସ୍ପଷ୍ଟ। ସନ୍ଦେହରେ ମୃତକଙ୍କ ସ୍ତ୍ରୀ ଅଟକ। ଛାତ ସେଣ୍ଟ୍ରିଂ ଖୋଲିବା ବେଳେ ଅଘଟଣ। ଗଞ୍ଜାମ ଆସିକା ଥାନା କର୍ପୂର ନୂଆ ଗାଁରେ ସ୍ଲାବ୍ ଖସି ଦୁଇ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଭେଟନଇ ଗାଁର ନିରଞ୍ଜନ ମହାନ୍ତି ଏବଂ ବାଲିମେଳାର ଖଦାଳ ସେଠୀ। ସତ୍ୟବାଦୀ ପଞ୍ଚାୟତ ସମିତି ବୈଠକରେ ହାଇ ଡ୍ରାମା। ବ୍ଲକ ଅଧ୍ୟକ୍ଷ ଏବଂ ବିଧାୟକଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ। ଅଧ୍ୟକ୍ଷଙ୍କ ସହ କିଛି ସଭ୍ୟଙ୍କୁ ସଭାଗୃହକୁ ପଶିବାକୁ ଦେଲାନି ପୋଲିସ। ବିଡିଓଙ୍କ ଗାଡ଼ି ଆଗରେ ଶୋଇ ରହି ପ୍ରତିବାଦ। ନା ଗୋଟିଏ ଘାଟ ଦୁଇଟି, ଲିଜ୍ ମିଳିଛି ଗୋଟିକର, କିନ୍ତୁ ଦୁଇଟି ସ୍ଥାନରୁ ଉଠୁଛି ବାଲି। ସଞ୍ଜ ନହେଲେ ଆରମ୍ଭ ହୋଇଯାଉଛି ଚୋରା ଚାଲାଣ। ସ୍ଥାନୀୟ ପ୍ରଶାସନ ଚୁପ୍। ତହସିଲଦାର କହୁଛନ୍ତି କିଛି ଜାଣିନି। ବାଙ୍କିରୁ ଦେଖିବା ରିପୋର୍ଟ। ବାଟବଣା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅବଧି ସରିଛି, ହେଲେ ସରିନି ରାସ୍ତା କାମ। 15 ମାସରେ କେବଳ ରାସ୍ତା ଖୋଳି ନିମ୍ନମାନର ଡଷ୍ଟ ବିଛାଇ ଛାଡ଼ି ଦେଇଛନ୍ତି ଠିକାଦାର। ସାଲେପୁରରେ ରାସ୍ତାର ଦୁରାବସ୍ଥା ଯୋଗୁଁ ଅତିଷ୍ଠ 10 ପଞ୍ଚାୟତବାସୀ। ମାର୍ଚ୍ଚ ଆରମ୍ଭରୁ ଟାଇଁ ଟାଇଁ ଖରା, 37 ଡେଇଁଲା ସମ୍ବଲପୁର ପାରଦ। ପାଣିପାଗ ବିଭାଗର ସୂଚନା, ଖୁବ୍ ଶୀଘ୍ର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡେଇଁବ ତାତି। ରାଜସ୍ୱ ମନ୍ତ୍ରୀ କହିଲେ, ଖରାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ପାଇଁ ଆସିବ ଗାଇଡଲାଇନ୍।